ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଆଶା। ପୁନର୍ବିଚାର ପାଇଁ ଏକାଧିକ ପିଟିସନ। ଆଜି ଦିନ 11ଟାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ଅଦାଲତଙ୍କ ରାୟ ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। ଘୋଷଯାତ୍ରା ଦ୍ୱନ୍ଦ୍ୱ ଭିତରେ ଆଜି ତିନି ରଥକୁ ବିଜେ ହେବ ଆଜ୍ଞାମାଳ। ରଥ ନ ଗଡ଼ିଲେ ନୀତି ବନ୍ଦ ହେବା ଆଶଙ୍କା। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଆଜି ଉପବାସ ରହିବାକୁ ପୁରୀବାସୀଙ୍କୁ ସମ୍ବିତ ପାତ୍ରଙ୍କ ଅପିଲ। ରଥଯାତ୍ରାକୁ ନେଇ ନିନ୍ଦିତ ହେବା ପରେ ଆଇନ ବିଭାଗର ସ୍ପଷ୍ଟୀକରଣ। 18ରେ ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟର ରଥଯାତ୍ରା ନେଇ ଯୁକ୍ତି ରଖିଥିଲେ ସରକାର। ତେବେ ଆଇନଜୀବୀଙ୍କ ମତ, ସରକାର କୋର୍ଟ ଏଭଳି ଯୁକ୍ତି ନ ରଖି ଏବେ ମିଛ କହୁଛନ୍ତି। ବ୍ରଜରାଜନଗରରେ 17 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କଣ୍ଟେନମେଣ୍ଟ ଓ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି ଉତ୍ସବ ଆୟୋଜନ କରିଥିଲେ ଗୁରୁଗ୍ରାମରୁ ଆସିଥିବା ମହିଳା। ଉତ୍ସବରେ ଯୋଗ ଦେଇଥିବା ବ୍ୟକ୍ତି ସଂକ୍ରମିତ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ଭୁବନେଶ୍ୱରରେ 80 ଟପିଲା ପେଟ୍ରୋଲ। ଲଗାତାର 15 ଦିନ ହେଲା ବଢୁଛି ତୈଳ ଦର। ରାଜଧାନୀରେ ପେଟ୍ରୋଲ 80 ଟଙ୍କା 11 ପଇସା ଓ ଡିଜେଲ 77 ଟଙ୍କା 3 ପଇସା। ମୂଲ୍ୟ ବୃଦ୍ଧିକୁ ନେଇ ଅସନ୍ତୋଷ। ଏଲ୍ଏସିରେ ସୈନ୍ୟ ସଂଖ୍ୟା ବୃଦ୍ଧି କରୁଛି ଭାରତ। ପ୍ରସ୍ତୁତ ଅଛି ଏୟାରବେସ୍। ସଜାଗ ରହିବାକୁ ନୌସେନାକୁ ନିର୍ଦ୍ଦେଶ। ଗଲୱାଲ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଏବଂ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।